ମାଟିରେ କମ୍ପାନୀ ରାଜନୀତି ଚାଲିବ ନା।
ଆଦିବାସୀଙ୍କ ଉପରେ ହେଉଛି ଅକଥନୀୟ ଅତ୍ୟାଚାର। ଅଶାଳୀନ ବ୍ୟବହାର କରୁଛନ୍ତି ଥାନା ବାବୁ। ଆଦିବାସୀଙ୍କୁ ଦିଆଯାଉଛି ଶାସ୍ତି, ନିରୀହ ଆଦିବାସୀଙ୍କୁ ଫସାଇ ଦିଆଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଦିବାସୀଙ୍କ ଦୁଃଖରେ ସାଥ ଦେବାକୁ ଯାଇ ଆଦିବାସୀଙ୍କ ପାଖରେ ପହଞ୍ଚିଛନ୍ତି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସଭାପତି ମହମ୍ମଦ ମୋକିମ୍। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସୁଖ ଦୁଃଖର ସାଥ ଦେଇଛନ୍ତି, ପ୍ରତିଟି ଦୁର୍ଦ୍ଦଶା ଦୁଃଖ କଥା ବୁଝିଛନ୍ତି। ଆଉ ଦର୍ଶକ ବନ୍ଧୁ, ଲୋକଙ୍କର ଦୁଃଖ ଶୁଣିବା ପରେ କାନ୍ଦି ପକାଇଛନ୍ତି ମହମ୍ମଦ ମୋକିମ୍। ଆଉ କଥା ଦେଇଛନ୍ତି, ଆଦିବାସୀଙ୍କ ସାଥିରେ ସିଏ ଲଢ଼ିବେ, ଆଦିବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ।
ମାସ୍କୁ ମାଝୀ।
ହଁ ଦର୍ଶକ ବନ୍ଧୁ, ଭବାନୀପାଟଣା ସମାବେଶ ପରେ ସିଜିପାଲିରେ ପହଞ୍ଚିଥିଲେ ମହମ୍ମଦ ମୋକିମ୍। ଆଉ ସେଠାକୁ ଯିବା ପରେ ମହମ୍ମଦ ମୋକିମଙ୍କୁ ଭବ୍ୟ ସ୍ୱାଗତ କରାଯାଇ ପାଛୋଟି ନିଆଯାଇଥିଲା। ସେପଟେ ଦର୍ଶକ ବନ୍ଧୁ, ମହମ୍ମଦ ମୋକିମ୍ ପହଞ୍ଚିବା ପରେ ଆଦିବାସୀଙ୍କ ସହିତ କରିଥିଲେ ଆଲୋଚନା। ସମସ୍ତଙ୍କର ଗୋଟି ଗୋଟି କରି ଦୁଃଖ ବୁଝାଯାଇଥିଲା। ସେଠାରେ ପୋଲିସ ଅତର୍କିତ ଆକ୍ରମଣ କରୁଛି, ମହିଳାମାନଙ୍କୁ ରାତିରେ ପୋଲିସ ଅସଦାଚରଣ କରୁଛି। ସେଠାକାର ନିରୀହ ଆଦିବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଦେଖିବା, ସେମାନଙ୍କର ଏକମାତ୍ର ସାହାରା ହେଉଛି ଏହି ପାହାଡ଼। ଏଠାରେ ଯେଉଁ ପାହାଡ଼ ରହିଛି, ସେହି ପାହାଡ଼ ଏମାନଙ୍କ ପାଇଁ ସାହା ଭରସା। ସେପଟେ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ମୋକିମ୍। ପୁଞ୍ଜିପତି କମ୍ପାନୀ ପ୍ରେମରେ ନ ପଡ଼ି ଓଡ଼ିଶାର ସାଧାରଣ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରନ୍ତୁ ସରକାର, ସେମାନଙ୍କ ସହ ଆଲୋଚନା କରନ୍ତୁ। 195ଟି ଗାଁ ଲୋକ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ସେମାନଙ୍କର ସହ ଅଛି, ରହିବ ଆଉ ରହିଥିବ ବି। ପୋଲିସକୁ ମଧ୍ୟ ସଚେତନ କରାଯାଉଛି, ସେମାନଙ୍କ ଉପରେ ଅତ୍ୟାଚାର ନ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମହମ୍ମଦ ମୋକିମ୍। ଏନେଇ କ'ଣ କହୁଛନ୍ତି ମୋକିମ୍, ଟିକେ ଭଲ କରି ଶୁଣି ନିଅନ୍ତୁ।
ଦେଖନ୍ତୁ, ଭବାନୀପାଟଣା ସମାବେଶ ପରେ ଆମେ ସିଜିମାଳି, କୁଟୁରମାଳି ଏବଂ ସେ ଦୁଇଟି ଯାକ ଗାଁ, ତିନିଟି ଗାଁକୁ ଆମେ ଗସ୍ତ କରିଥିଲୁ। ସେଠି ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କ ସହିତ ଏକ ଲମ୍ବା ଆଲୋଚନା ସବୁ ଗାଁରେ ଅଲଗା ଅଲଗା ସମୟରେ ହେଲା ଏବଂ ଜାଣିକି ଦୁଃଖ ଲାଗୁଛି, ଯେତେବେଳେ ଆମେ ତାଙ୍କ ସହିତ ବସିକି ଆଲୋଚନା କଲୁ ଏବଂ ତାଙ୍କୁ ସେଠି ଯେଉଁପରି ଭାବରେ ଅତର୍କିତ ପୋଲିସ ଆକ୍ରମଣ, ଟିୟର ଗ୍ୟାସ୍ ମାରିବା ଏବଂ ତାଙ୍କୁ ଜୋର ଜବରଦସ୍ତି ଦରୱାଜା ଭାଙ୍ଗି ଘର ଉଠେଇ ନେଇଯିବା ଏବଂ ଶୋଇଥିବା ଅବସ୍ଥାରେ ମହିଳାମାନଙ୍କ ପ୍ରତି ଅସଦାଚରଣ କରିବା, ଇଏ କେଉଁଠି ନା କେଉଁଠି ସେ ଅଞ୍ଚଳ ଲୋକଙ୍କୁ ଭୟଭୀତ କରିଛି। ଆମେ ଗସ୍ତ କଲା ପରେ ଅନୁଭବ କଲୁ ସେଠି ଯେ ସେ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ସେ ପାହାଡ଼ ପ୍ରତି ଅଛି ଏବଂ ସେ ବିଶ୍ୱାସ ସେମାନେ ସେଠି ଜୀବିକା ନିର୍ବାହ କରୁଛନ୍ତି। ପୋଲିସ ତାଙ୍କୁ ଅତ୍ୟାଚାର କଲା। ୟା ପୂର୍ବରୁ ମଧ୍ୟ ଯେଉଁମାନେ ନେତୃତ୍ୱ ନେଉଥିଲେ, ଜଣେ ମହିଳା ଶ୍ରୀମତୀ ମାଝୀ ଅଛନ୍ତି, ସିଏ ତାଙ୍କୁ ଦେହ ଖରାପ ସମୟରେ ମେଡ଼ିକାଲ ଭିତରୁ ପୋଲିସ ଡକ୍ଟର ବେଶରେ ଆସି ଆପ୍ରନ୍ ପିନ୍ଧିକି ତାକୁ ଆରେଷ୍ଟ କରି ନେଇକି ଯାଇଛନ୍ତି। 7 ମାସ ଜେଲରେ ରହି ବର୍ତ୍ତମାନ ବେଲ୍ରେ ଆସିଛି।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।